ସଙ୍ଗେ ପାପ କଲୁ ଆଚାର, ପରପୁରୁଷ ସଙ୍ଗେ ପାପ କଲୁ ଆଚାର। ଆରେ ଉଠ, ଆରେ ଉଠ କହିଲି। ଆବେ! Stand up. ଓ, ତାହେଲେ ଏଇ ଚପକ ଗୋଡ଼ରେ ମୋ ସଉତୁଣୀ ହେବା ପାଇଁ ଚାହୁଁଛୁ ନା? ହେଲେ ମୁଁ ଯାହା ଯାହା କହିବି ତାହା କାମ କରିବୁ।
ମତେ କଣ କରିବାକୁ ହବ?
ତୋତେ ଯଦି ଏ ରାଜ ସିଂହାସନରେ ବସିବାକୁ ଚେଷ୍ଟା କରିବୁ, ହେଲେ ମୋର କାମଟିଏ କରିବାକୁ ପଡ଼ିବ। ହେଲେ କରିବୁ ନା?
କୋଉ କାମ?
କୋଉ କାମ? ହେଲେ ଏ ଅଗଣାରେ ଏମିତି ଗନ୍ଧ ପଡ଼ିଛି, ତୁ ଟିକେ ଏଇ ଅଗଣାରେ ସଫା କରିଦେ, ସଫା କରିଦେ। କଣ ହେଲା? କଣ ଏମିତି ତୋ ଛାତିଟା କେମିତି ଫାଟିଗଲା କି?
ମୁଁ ରାଜଉଆସରେ ରହିକି ସେ ସବୁ କିଛି କାମ ଜାଣିନି।
କିଛି ଜାଣିନି?
କେମିତି କରିବି?
ଆଜି ତ ଜାଣିବୁ। ହେଲା, ହେଲା। ତାହେଲେ ତୁ ଏଠାରୁକୁ ନେଇକି ଏ ଅଗଣାରେ ତୁ ସଫା କରିଦେ। ଆରେ କହିଲି ପରା। ଆରେ କହିଲି ନା, ଏ ଲେ।
ହୋ, ପଡ଼ିଗଲା, ପଡ଼ିଗଲା ଆଜି ତୋତେ ବିପଦ। ହୋ, ପଡ଼ିଗଲା, ପଡ଼ିଗଲା ଆଜି ତୋତେ ବିପଦ। ରାଜକନ୍ୟା ହୋଇ ମଧ୍ୟ ହୋଇଗଲୁ ଚାକରାଣୀ, ରାଜକନ୍ୟା ହୋଇ ମଧ୍ୟ ହୋଇଗଲୁ ଚାକରାଣୀ। ଭାଗ୍ୟର ଲେଖା କେ କରିବ? ଫସିଗଲା, ହେ ଫସିଗଲା, କାଳୀ ନାଗୁଣୀ ଜାଲରେ ଫସି ତ ଗଲା। ଫସିଗଲା, ଏ ତ ଫସିଗଲା, କାଳ ନାଗୁଣୀ ଫାଶରେ ପଡ଼ି ତ ଗଲା। ଓ, ଫସିଗଲା, ଫସିଗଲା, କାଳ ନାଗୁଣୀ ଫାଶରେ ଫସିଲା। ଫସିଗଲା, ଫସିଗଲା, କାଳ ନାଗୁଣୀ ଫାଶରେ ପଡ଼ିଲା।
କଣ ତୋ ବାପ ଘରେ ଏମିତି କାମ ଶିଖିଛୁ? ଏମିତି କରିବାକୁ ତ ଲାଜ ଟିକେ ଲାଗୁନି? ଅଧା ରଖିଦେଇଛୁ, ଅଧା ଏଠି ଅଛି। ତୋତେ ସରମ ଲାଗିଲା କହିଲେ ପୋଡ଼ା ମଇ ଅଲକେରି ବେଶ୍ୟା।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁରେ ବୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁରେ ବୁନି। ସରେ ନାହିଁ ଲୁହ, ଯନ୍ତ୍ରଣାର ସୁହ, ଘନ ଅନ୍ଧାରରେ ଦିଶେ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ।
ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ସରେ ନାହିଁ ଲୁହ ଯନ୍ତ୍ରଣା ସୁହ, ଘନ ଅନ୍ଧାରରେ ଦିଶେ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ।
ତ କାମ ସରିଲା ତ?
ହଁ।
ଆଉ ଗୋଟିଏ କାମ କରିବୁ।
ଆଉ ଗୋଟିଏ କାମ?
ଆଉ।
କଣ କରିବାକୁ ପଡ଼ିବ?
ମୋ ବସ୍ତ୍ରଟା, ମୋ ଶାଢ଼ୀଟା ବହୁତ ମଇଳାରେ ପଡ଼ିଛି, 8 ଦିନ ହେଲା ମୁଁ ସଫା କରିନି। ଆଉ ଟିକେ ତୁ ସଫା କରିଦେବୁ।
ମୁଁ ତ ଶାଢ଼ୀ ସଫା କରି ଜାଣିନି।
ଜାଣିନି? ତୋ ବାପ ଘରେ ଖାଲି ଖାଇବାକୁ ଜାଣିଛୁ।
ମୋ ବାପା ମା
ହଁ।
କାରଣ ଛୁଆ ବେଳରୁ ହିଁ ମୋ ମା ବାପା ମତେ ଛାଡ଼ିକି ଚାଲିଗଲେ।
ଚାଲିଗଲେ?
ହଁ।
ସେଥିପାଇଁ ଏମିତି ମତେ ଏଇ ଅବସ୍ଥାରେ କହୁଛୁ। ତୋ କଥା ମୁଁ କଣ କାନ୍ଦି ପଡୁଥିଲା। ସଫା କର। ଆବେ, ଉଠ! ଏ କଣ ତୋର ରାଜ ସିଂହାସନ? ଏମିତି ଶୋଇ ପଡ଼ିବୁ? ଯାହା କହିଛୁ ସେୟା ସଫା କରିଲୁ। ଦେଖିବି। ଛି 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 ଛି, ତମ ଘରରେ ଏମିତି ସଫା କରନ୍ତି? ଅଲକ୍ଷଣୀ ବେଶ୍ୟା ବନଦିଲା ପୋଡ଼ା ମୁହିଁ। ଠିକ ଅଛି। ଏ ହ୍ୟାଲୋ, ତୋ ନାଁ କଣ ଲୋ? ତୋ ନାଁ କଣ କହିବୁନି?
ମୋ ନାଁ ଶୁଣିବେ?
ହଁ।
ମୋ ନାଁ ହେଲା
ହଁ।
ଅଞ୍ଜଳି।
ଅଞ୍ଜଳି, ଆଚ୍ଛା, ନା ହଉଛି ଅଞ୍ଜଳି। ଅଞ୍ଜଳି, ଆ ଟିକେ ମୋ ଗୋଡ଼ ହାତ ଟିକେ ବହୁତ ସୁସ୍ଥ ହୋଇଗଲାଣି। ଆ ଟିକେ ମୋ ହାତ ଗୋଡ଼ ଟିକେ ଚିପା ଚିପି କରିଦେବୁ। କରିବୁ ନା? କରିବୁ?